ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁଁ। ଭାବୁଥିବେ ନା କାଣା ଗୁଟଉଛନ୍ ମା ପୁଅ ବୋଲିକିରି। ତ ମୋର ପୁଅ ତାର ABCD ସବୁଟା ଝିଣ୍ଟି ଦେଇଥିଲା ବୋଇଲେ କିନି ହେଟା ଗୁଟଉଥିଲି ମୁଇଁ। ତା ମୁଇଁ ଗାଧେଇ ଗଲି ବୋଇଲେ କି ତାହାକେ ABCD ଦେଇ ଦେଇଥିଲି ବୋଇଲେ ସେ କାହିଁ ପଡ଼ତା, ସବୁଆଡ଼େ ଝିଣ୍ଟିକିରି ଫିକୁଥାଏ ଖାଲି ଏମିତି ବୋଇଲେ ହେଟା ମା ପୁଅ ଦୁଇ ଜଣ ଗୁଟେଇ ଦେଲୁ। ଆଉ ଏଇ ନାସ୍ତାରେ ଅଛି ଦହିବରା। କାଲି ବି ଦହିବରା ଥିଲା, ଆଜି ମୋର ଭାଇ ନେଇକି ଆସିଛେ ସମକର ଲାଗି। ତାର ସେନୁ ଅଫିସରୁ ଆସିଲା ବେଲେ କିନି ସମକର ଲାଗି ନେଇକି ସେ ପଲେଇ ଆସିଛେ। ବୋଇଲେ ଆୟନ ବାପା ତ ଦହିବରା ନାଇଁ ଖାନ୍, ସେ ଦହିବରା ନାଇଁ ଖାନ୍ ଦହି ଲାଗି ବୋଲିକିରି। ତ ଆଜ ମୋର୍ ଭାଇ ମୁଇଁ ବାବୁକିରି ଖାଇମୁ ଏନ୍ତିକିରି। ତ ଏଇଟା ବାବୁକେ ଆଗ ଦେଇ ଦଉଛନ୍ ସେ ଦହିବରା ବୋଇଲେ ତ ନାଇଁ କହନ, ପୁରା ଖୁସ୍, ପୁରା ଆଗ ବସି ପଡ଼ୁଛେ ଖାଇବାର୍ ଲାଗି। ବୋଇଲେ ହେଟା ତାହାକେ ଦେଇ ଦେଇଛନ୍ ଦହିବରା। ଆଉ ମୁଇଁ କପଡ଼ା ଲତା ନୁହେଁ ଶୁଖା ଦେଲି, ଯାଉଛେଁ କପଡ଼ା ଲତା ଶୁଖାବି, ଯେନ୍ କାଚିଛେ। ଆଉ ଘଟାକ ଖାଇବାର୍ ଲାଗି ଦେଇଦେସି କହିଲି ବାବୁକେ। ସକାଲର କାମ ପୁରା କାଲି ତ ମୁଇଁ ଏନ୍ତିରେ ବି ମର୍ଣ୍ଣିଂ ରୁଟିନ୍ଟା ମୋର୍ ସେୟାର କରିଥିଲି, କାଣା କାଣା କରସି କାଣା କାଣା ନାଇଁ ଯେ। ସକାଲୁ ମୋର୍ କାମ ହିଁ ପ୍ରାୟ ସେମ୍ ପୁରା ରହିସି। ସକାଲୁ ଉଠିଲେ କିନି ନ ଘର ପୋଛ, ଇଏ ସିଏ, କପଡ଼ା ଲତା କଚା କୁଚି, ବାବୁନେ ବି ଟାଇମ୍ ଯାଇସି ଅଧା ଘଣ୍ଟା ଘଣ୍ଟେ। ହେନ୍ତା ହିଁ ମୋର୍ ସକାଲୁ ରୁଟିନ୍ଟା ଥିସି ବୋଲ ତ। ତରାବୁରିଆ କାମ ପୁରା ଫୁଲ୍ ତରାବୁରିଆ, ଟିକେ ନାଇଁ, ପୁରା କେତେନି କେତେ ତରାବୁରିଆ କାମ ଥିସି ପୁରା। ସକାଲୁ ସକାଲୁ ନାସ୍ତା ବନା ବୁନି ଇଏ ସିଏ। ଯେନ୍ଦିନ ବାହାରୁ ଟିକେ ଧରି ଧୁରା ଆଣିଥିଲେ ତ ସେଦିନ ଟିକେ କମ୍ ଇଏ ହେସି, ଭିଡ଼ ଭାଡ଼ ହେସି ବୋଲେ ତ, ନହେଲେ ତ ନାସ୍ତା ପତ୍ର ବନା ବୁନିରେ ପୁରା ତରାବୁରିଆ କାମ। ତ ଏଇଟା ଫାଷ୍ଟ ଆଗ ଆସିଲି, କୁନ୍ଦୁରୁକୁ ଆଗ ବାଛି ଦଉଛେଁ, ପୁଟଲ କୁନ୍ଦୁରୁ। କାଲି ଯେନ୍ ବଜାର ଯାଇଥିଲେ ଆୟନ ବାପା କିନି, ବର୍ଷା ପୁରା ଜୋର ବର୍ଷା କାଲି ହେଲା, ଧୁନ୍ଦି ଧୁକାରୁ ଯେ ପୁରା ବଜାର ବି ବସେଇ ଆର୍ ନାଇଁ ପାରିଲେ ବୋଲେ ତ, ଏତେ ଜୋରରେ ବର୍ଷା ହେଲା ଯେ ବୋଇଲେ କିନି ହତା କାଁକି ଗଲେ ଲାଷ୍ଟ ବଲ ଆଡ଼େ କିନି ଯେନ୍ ବର୍ଷା ଟିକେ ଟିକେ ଝିପିର୍ ଝିପିର୍ ହଉଥାଏ, ତଥାପି ଗଲେ। ଆଉ ଏଇଟା ପନିପରିବା ଯାହା ଯାହା ଯେନ୍ ଯେନ୍ଟା ପାଇଲେ ଧରିକି ଆସିଲେ। ଆଉ ତ ଦେଖୁନ୍, ପୁରା ମାନେ 4:30ରୁ ଷ୍ଟାର୍ଟିଂ ହେଇଗଲା ଧୁନ୍ଦି ପବନ, ମାନେ ମେଘୁଆ ପୁରା ଢାଙ୍କି ଦେନ୍ତା। ସମସ୍ତେ ଏମିତି ଖୋଲିକିରି ନାଇଁ ଖୋଲିଥାଇ ବି ଏମିତି କମ୍ କମ୍ ଖୋଲିକିରି ବସିଥନ୍, କାଲେ ବର୍ଷା ହେବା କି କାଁ ବୋଲିକି। ସତକୁ ସତ ପୁରା ଏତେ ଜୋରରେ ଧୁନ୍ଦି ପବନ ଆସିକି ବର୍ଷା ଆଇଲା ଯେ ବିଚରେ ପଲାଲେ ଏତକର ଅଧା ତ ନାଇଁ ଖୋଲି, ପୁରା ଟୋଟାଲି ଧରିକି ପଲାଲେ। ଆଉ ଯେନ୍ ଯେନ୍ଟା ଏମିତି ପନିପରିବା ମାନେ ଖୋଲିଥିଲେ ହେଟା ଗଲେ ଆୟନ ବାପା ଟିକେ ଟିକେ ଝିପିରି ଝିପିରି ବର୍ଷା ବି ହଉଥାଏ, ଧରି ଧୁରାକିରି ବି ଯେନ୍ ଯେନ୍ଟା ପାଇଲେ ଆଣିଲେ ବୋଲ ତ। ବୋଇଲେ କୁନ୍ଦୁରୁଟା ବେଶୀ ଦିନ ରହିଲେ ପାଚିଯିବା। ଆମେ ମୋର୍ ମାମୁଁ ଘର ଆଡ଼େ ଯିବାର ଅଛେ, 5 ତାରିଖ ସେଟା ଆରମ୍ଭ ହଉଛେ ଗୀତଟା, ମାନେ ଯେନ୍ ଶିବ ପୁରାଣଟା। କେବେ ବି ଯିମୁ ଯେ କେ ଜାଣିଛେ, କାମ ଅଛେ କହୁଛନ୍ ଆୟନ ବାପା, ଦେଖମୁ କାମ କେବେ ସରୁଛେ ଯେ। ବୋଇଲେ ମୁଇଁ ଗାଁରେ ଅଛେ ଗୁଟେ କହୁଥିଲି, ମୋ ଶାଶୁର ଗାଁରେ ବି 6 ତାରିଖ ଗୋଟେ ବିହା ଅଛି କହୁଥିଲି, ସେନ୍କି ବି ଯିବାର ଅଛେ। କେନ୍ତା କାଣା କରବେ ଯେ କେ ଜାଣିଛେ। ମୁଇଁ ଭାବୁଥିଲି 6 ତାରିଖ ଦିନ ହେନ୍କି ଗଲେ ହେନେ ଆଟେଣ୍ଡ କରିକିରି ତାପରେ 7 ତାରିଖ ଦିନ ପଲାବି ମୋର୍ ମାମୁଁ ଘର। ହେନୁ ପାଖଟା, ମୋର୍ ଶାଶୁଘର ମୋର୍ ମାମୁଁ ଘର ପୁରା ପାଖେ ପାଖେ ବୋଲେ ତ। ବୋଇଲେ ହେନିକି ପଲାବି ବୋଲି ଭାବୁଥିଲି, କେ ଜାଣିଛେ କାଁ କାଁ ହେବା ଯେ। ଭାବିଥିସି ଗୁଟେ ହେସି ଗୁଟେ, କିଛି ନାଇଁ ଭାବବା, ଯାହା ହେବାର କଥା ହେଇଯାଉ ବୋଲୁଛେଁ, ଚୁପଚାପ ରହିଛେଁ। ଦେଖୁଁ କାଁ କାଁ ହଉଛେ। କାମ ଥିଲେ ହେଲେ ସେ କାମ ଥିଲେ କାହିଁ ଶୁନ ନାଇଁ ରେ ବଜାର କଥା ବି ହଉ। ଆଉ ଏଇଟା ଦେଖ, ମୋର୍ ଭାଇର ମାଲିକ ସେମାନେ କଟକର ବୋଧେ, କଟକର କାହିଁ ସେମାନେ ଶାଢ଼ୀ ଖଣ୍ଡେ ଆମର ଇନୁ ନେଇଥିଲେ ବରଗଡ଼ରୁ। ତ ଏଇଟା ତାଙ୍କର ବୋଧେ ପସନ୍ଦ ନାଇଁ ପାଇଲେ, କାଲି ହେଟା ରିଟର୍ଣ୍ଣ କରବାର୍ ଲାଗି ବସ୍ରେ ପଠେଇଥିଲେ ଯେ ଏଇଟା ମୋର୍ ଭାଇ ଫେରେଇ ଯିବା ଏଇସାଙ୍ଗା ବରଗଡ଼। ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗୁଛେ ବୋଲେ ତ, ବହୁତ ବଢ଼ିଆ ଲାଗୁଛେ। ପୁରା ଅରିଜିନାଲ୍ ପାଟଟା ଏଇଟା, ପୁରା ଅରିଜିନାଲ୍, ପିଓର ଅରିଜିନାଲ୍। ତ ଏଇଟା ପଡ଼ିଛେ କେତେ କହୁନ୍ ତ, 35,400। ବୁଆ ଗୋ ମା। ମୋର୍ ଭାଇକୁ କହିଲି, ମୋତେ ଏଥର ଭାଇ ଜିଉନ୍ତିଆ ଲୋକ ଏନ୍ତା ଶାଢ଼ୀଟେ ଦେବୁ, ଏନ୍ତା ଶାଢ଼ୀଟେ ଦେବୁ ଲୋକ ବୁଆ ଗୋ ମା। ସେ ବୋଲୁଛେ 2 ମାସର ସାଲେରୀ ବୋଲୁଛେ। ବୋଇଲେ ମୁଇଁ ହେନ୍ତା ବୋଇଲି, ଏନ୍ତା ସେ ହେନ୍ତା ବୋଲୁଛେ, କାଁ କରବ କହ। ପହିଲେ ଦେଖୁନ୍ କେତେ ଯେ 35,400। ତ ଏଇଟା ଫେରାଇ ଦେବା, ଆମେ ନେକ୍ସଟ ଗୋଟେ ଟିସୁ ପାଟଟେ ଆନବା। ଏଇଟା ତ ମୋତେ ଖାସ୍ କରି ଏଇଟା ବି ବହୁତ ଭଲ ଲାଗ୍ସି, କେତେ ସାଇନିଂ ପୁରା ମାରୁଛେ ଦେଖ ଖରାରେ। ଆଉ ଯେନ୍ ଫେରେଇକିରି ଆନବା କି ସେ ପୁରା ପିଓର ଟିସୁ ବି ଆନବା, ପୁରା ଟିସୁ ଆନବା। ଏଇଟା ତ ଅରିଜିନାଲ୍ ପିଓର ପାଟ, ସେ ଟିସୁ ନେଇକି ଆସବା। ତ ମୋତେ ରେ ଖାସ୍ରେ ବି ଏତେ ପାଟ ମାନେ ପସନ୍ଦ ନାଇଁ ଲାଗେ। କାହିଁ ଲାଗି କହ ତ, କାହିଁ ଲାଗି ଭଲ ଲାଗେ କହିବି? ଖାଲି ମାନେ କେନ୍ ବିହା ବରପରେ ଏନ୍ତାରେ ପିନ୍ଧି ପାରବ, ଅଲଗା ବେଲେ ତ ପିନ୍ଧି ପାର ନାଇଁ ହେଲା। ଆର୍ ହେଟା କାଁ କି ଆମ ସମ୍ବଲପୁରୀ ଲୁଗା ଯେ କାଣା ପୁରୁଣା ହେଲେ ଘରେ ବି ୟୁଜ୍ କରିପାରବ, ଏଇଟା ହଉଛେ ମେନ୍ ଜିନିଷଟା, ରିଜନ୍ଟା। ତ ମୋତେ ଖାସ୍ କରି ହେଥିର୍ ସମ୍ବଲପୁରୀ ଶାଢ଼ୀ ହିଁ ଭଲ୍ ଲାଗ୍ସି। ଆଉ ପାଟଟା ଯେ କାଚବ, ୱାଶ୍ କରାହବ, ଘରେ ତ ଏମିତି କାଚି ନାଇଁ ହୁଏ, ୱାଶ୍ କରାଲେ ଯାଇକରି। ଆଉ ଏଇଟା ଯେ କାଣା ରିଭେଲ୍ ପତ୍ର ଦେଇକି ନିଜେ ବି କାଚି ପାରବ ଆମର ଯେନ୍ ସମ୍ବଲପୁରୀ କଟନ୍ଟା ବୋଇଲେ ହେଟା ଡିଫରେନ୍ସ। ମୋର୍ ଯେନ୍ ବିହା ପାଟଟା ଖାଲି ମୁଇଁ ପାଟ ହେତେ ନାଇଁ ଘିନବାକ, ଦେଖମା ମୋର୍ ଭାଇର ବିହା ବେଲେ ଘିନମା। ମୋର୍ ଭାଇର ବିହା ବେଲେ ମୁଇଁ ବି ହେନ୍ତା ପାଟ ପୁଟାଟେ ଆନବି ବୋଲଛନ୍, ଦେଖ କାଁ କାଁ ହଉଛେ ଯେ। ତ ଇଚ୍ଛା ନା ଘିନା ଘୁନି ନାଇଁ କରା, ବି ମୋତେ ଏମିତି ପସନ୍ଦ ନାଇଁ ତ। ତାପରେ ଦେଖୁନ୍, ଏଇଟା କୁନ୍ଦୁରୁକ ମସଲା ଦେଇକି ଭାଜିଦେଲି। ତାରପରେ ଆଜି ରାନ୍ଧୁଛେଁ ହେଟା କାଣା କହ ତ, ମାନେ ଥିର ଦେଇକି ଲେଥା ରାନ୍ଧୁଛେଁ, ବାସି ଥିର ଲେଥା। ରାୟନ ବାପା ରାନ୍ଧବ ତ ବୋଇଲେ କିନି ସିମ୍ପଲ୍, ମାନେ ସେ କହୁଥିଲେ ନା ଚାଉଳ ଦେବ, ଚାଉଳ ବଟା ନାଇଁ ଦେବ କି ବେସନ ନାଇଁ ଦେବ। ତ ସାଙ୍ଗମାନେ କହୁନ୍, କେମିତି ସେ ଖଟାଟା ହେବା? ପାନିଆ ଢକଲ ହେବା କିନି? ପୁରା ପାନିଆ ଢକଲ ହେବା।
ତ ମୁଇଁ ସେମାନଙ୍କୁ ନାଇଁ ଦିଆଁ ବୋଲସି, ଆଉ କି ଜଷ୍ଟ ଟିକେ ବାକି ଜାନ୍ ଅଜାନ୍ ବେସନ ଟିକେ ଦେସି ବୋଲ ତ। ଆର୍ କମ୍ କିରି କରୁଛେଁ ଆଜି ମୁଇଁ ରାନ୍ଧିଲେ। ଆକ୍ଚୁଆଲି ଜହ ଜହ ଖଟା ରାନ୍ଧି ଯାଉଛେଁ। ଇଟା ଦେଖ, କାଲି ଶନିବାର ଥିଲା, ଆଜି ରବିବାର। ରବିବାର ଦିନ ଖଟା ରାନ୍ଧୁଛେଁ। ମାନେ ଏମିତି ଯେନ୍ ଦିନ ବଜାର ହେବା ଆର ଦିନ ରାନ୍ଧିଲେ ମୋତେ ଭଲ୍ ଲାଗ୍ସି, କାହିଁ ଲାଗି ସବୁ ପନିପରିବା ଆଭେଲେବୁଲ୍ ଥିସି ନା, ହେଥିର୍ ଗୁଣ ଲାଗି। ତ ହେଟା ଯେନ୍ କ୍ଷୀରରେ ହଳଦୀ ପକେଇକି ଦେଖୁନ୍ ଫୁଟେଇ ଦେଲିନ। ତାପରେ ଇଛା ପନିପରିବା ଯାକ ସବୁ ଦେଇଦେବି। ରାନ୍ଧବ ଯେହେତୁ ବୋଲିଛନ୍, ଦେଖୁନ୍ ରାନ୍ଧୁନ୍, ଟ୍ରାଏ କରୁନ୍। ମୋର୍ ନାନୀ ଥରେ ଆମର୍ ଘରେ ରାନ୍ଧିଲା, ମୁଇଁ ଭିଡ଼ିଓରେ ବି ପକେଇଥିଲି। ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ମୋ ନାନୀ ଥରେ ବି ରାନ୍ଧିଥିଲା, ସେ ବି ମାନେ କିଛି ନାଇଁ ଦିଆ ବୋଲିଥିଲା, ଖାଲି ଜଷ୍ଟ ବେସନ ଟିକେ ଦେଇଥିଲା, ତାର୍ ବି ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଯାହାହେଲେ ବି ଆଗକାଳର ଲୋକମାନେ ବହୁତ ବଢ଼ିଆ ରାନ୍ଧସନ୍ ବୋଲ ତ। ତୁନ ଶାଗ ସେମାନେ କମ୍ ତେଲରେ ରାନ୍ଧବେ, କମ୍ ମସଲାରେ ରାନ୍ଧବେ, ହେଲେ ବହୁତ ଟେଷ୍ଟି ପୁରା ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ତ ହେଟା ଦେଖୁନ୍ ଫୁଟିଗଲାନ। ଆଉ ଶାଗ ବି ଇଟା ଅନେକ କରିଥିଲି ବୋଇଲେ କିନି, କାଲି ତ ବଜାର ଥିଲା, ବଜାରରୁ ଖାଲି ଆୟନ ବାବା ଯେନ୍ ଯେନ୍ଟା ପାଇଲେ ଧରିକି ଆସିଥିଲେ ବୋଲେ ତ। ଯେହେତୁ ଖଟା ରାନ୍ଧବି, ଖଟାରେ ଭେଣ୍ଡି ଟିକେ ନାଇଁ ପକାଇଲେ ଭଲ ଲାଗ୍ବା, ମାଖନ୍ ଟିକେ ନାଇଁ ପକାଇଲେ ଭଲ ଲାଗ୍ବା? ବୋଇଲେ ମାଖନ୍ ନାଇଁ ଆନି କି ଭେଣ୍ଡି ନାଇଁ ଆନି ବୋଇଲେ ମୁଇଁ କହିଲି ହେଟା ମାଖନ୍ ଟିକେ ଭେଣ୍ଡି ଟିକେ ଯା, ମୋର୍ ଭାଇକେ କହିଲି ମାଖନ୍ ଟିକେ ଭେଣ୍ଡି ଟିକେ ଯା ଆଣିଦେବୁ ବୋଇଲେ। ଏନ୍ତା ହେଟା ବି ମାଖନ୍ ଟିକେ ଭେଣ୍ଡି ଟିକେ। ଆଉ ଶାଗ ଯଦି ଫ୍ରେଶଟା ପାଇବୁ ତ ଆନବୁ, ନହେଲେ ନାଇଁ ଆନବୁ ବୋଲିଥିଲି। ତ ଦିଶୁଛେ ତ ସାଙ୍ଗମାନେ ଫ୍ରେଶ୍ ଶାଗଟା, ବାକି ରାନ୍ଧିବି ଯେନ୍ ଖାଇମୁ କି ନି, ପୁରା ମାନେ ସେ ଯେନ୍ କେନ୍ତା ଲାଗୁଛି, ଚେରୁଆ ଚେରୁଆ ଟାଇପ୍ର, ମାନେ ବୁଢ଼ା ଶାଗ ହେଲା, ବୁଢ଼ା ଶାଗ ଖାଲି ଫ୍ରେଶ୍ ଦେଖୁଛେ। ହେଥିରୁ ମୋତେ ଇନର୍ ଶାଗ ମାନେ ନା ଟୋଟାଲି ପସନ୍ଦ ନାଇଁ ଲାଗବା। ବାକି କାଁ କରବ, ଖାଇବାକୁ ପଡ଼ୁଛେ। ଗାଁର ଶାଗରେ ଯେ ସେ ଶାଗର ଝୁଲରେ ହିଁ ଭାତ ଖାଇଦେବ, ଏତେ ଟେଷ୍ଟ ଲାଗ୍ସି ଯେ। ଗାଁର ଶାଗମାନଙ୍କର କଥା କହୁଛା, ମାନେ ଘରଟା। ଆର୍ ଇନର୍ଟା ଯେ ନାଇଁ କହେ ପ୍ରଭୁ। ମୁଇଁ ଯେନ୍ 2 ଦିନ ଥରେ ତ ରାନ୍ଧିଥିଲି, ବଢ଼ିଆ ଲାଗୁଥିଲେ। କିଏ ବାଇଚାନ୍ସ କେତେବେଲେ କେନ୍ତା ଭଲ୍ ଟିକେ ପାଇଯିବ ହେଲା ଇନେ, ଆର୍ ନାହେଲେ ତ ଛାଡ଼, ଦିଶୁଥିବା ସୁନ୍ଦର ଆର୍ ଖାଇଲା ବେଲକ ଲାଗ୍ବା ପୁରା ମାନେ ନାଇଁ କହନ। ବୋଇଲେ ଶାଗଟା ମୁଇଁ ଭାବିଲି ବେକାର ହେଇଗଲା ବୋଇଲି, ମାନେ ଟୋଟାଲି ପସନ୍ଦ ନାଇଁ ଲାଗଲା, ମାନେ ଚେରୁଆ ଚେରୁଆ ଲାଗଲା। ତ ହେଟା ଜଷ୍ଟ ଟିକେ ବାଗି ବେସନ ପକେଇକି ଦେଖୁନ୍ ହେଟା ଇଏ କରିଦେଲି। ବେଶୀ ବେଶୀ ବି ନାଇଁ ବନେଇ, ଦେଖୁନ୍ କମ୍ କିରି କରିଛେଁ। ଆଉ ଖଟା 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 ଏଇଟା ସପ୍ତାହକୁ ଥରେ, ସପ୍ତାହକୁ ଥରେ, ସପ୍ତାହକୁ ଦୁଇଥର ହେଇଗଲା ବେଳକୁ ନାଇଁ କହନ। ତ ଏଇଟା ଦେଖୁନ୍ ପରଝନା ଲଗାବାର୍ ଲାଗି ସବୁ ଲେସୁନ ଆଉ ମେରସିଙ୍ଗା ପତ୍ର ଦେଇକିରି ଦେଖୁନ୍ ଏଇଟା ପରଝି ଦେବି। ମୁଇଁ ତ ଏମିତିରେ ବି ଲେଥା ଯେତେବେଲେ ବି ରାନ୍ଧୁଥା ସବୁବେଲେ ସେୟାର କରୁଛେଁ, ଜାନୁଥିବେ ହେନ୍ତିନ ସବୁ। ଆଉ ଇଟା କିନି ରାନ୍ଧି ବାଢ଼ି ସାରିଲେ ଖାଲି ବାକି ରହିଲା ଆମର ଶାଗଟା ରାନ୍ଧବା। ଭାତ ତ କିଛି ନୁହେଁ କରା ତାଲି, ଖାଲି ଆଗଟା କୁନ୍ଦୁରୁ ଭାଜିଲି। ଆଇର ବାପା ଘରେ ଭାତ ଖାଇକି ଆଜି ମୁଁ କହିଲେ ବୋଇଲେ ଆଗ କୁନ୍ଦୁରୁ ଭାଜିଲି, ତାପରେ ଏଇଟା ଲେଥା, ତାପରେ ରାନ୍ଧିବି ଶାଗ ହେଲା। ରାନ୍ଧି ସାରିଲେ ତାପରେ ପଛେ ରାନ୍ଧିବି ଭାତ। ଭାତ ବସେଇଦେବି। ଆଉ ଯିବାର ଅଛି ଟିକେ ପାର୍ଲର, ମାନେ ଆଇବ୍ରୋ ସେଭ୍ କରବାର୍ ଲାଗି ବୋଲେ ତ ମୋ ମାମୁଁ ଘର ଆଡ଼େ ଯିବାର ଅଛି ବୋଇଲେ କିନି। ଆଉ ଆମର ସେପଟେ ଯେନ୍ ରହିସନ୍ ସେମାନେ ବି ତାଙ୍କ ଘର ଯିବେ, ବିହାଘର ଯିବେ, ତାଙ୍କର ବି ବାହାଘର ଅଛେ। ତ ସେ କହିଲେ ମୁଇଁ ବି ଯିବି, ଯିମା ଏକାସାରି ବୋଇଲେ ଯେ କିନି ହେଟା ଯିମୁ। ଇଟା ରାନ୍ଧି ବାଢ଼ି ସାରିଲେ ପାର୍ଲର।
ତ ଦେଖୁନ୍ ସାଙ୍ଗମାନେ, ଏବେ ଏଇଟା କରିକି ଆସିଲି। ଯେନ୍ ଚିଆଁ ତଥାପି ଏଇଟା ଟିକେ ଟିକେ ଛାଡ଼ି ଦେଇଛେ କି କାଣା ଯେ କିଏ ଦେଖିଛି। ମୋର ଏଇ ଜାଗା ମାନେ ସବୁବେଲେ ଚନ୍ଦା ଚନ୍ଦା, ଏଇ ଦୁହିଁ ଜାଗା କାଁ ହେଇକି ଯେ କେ ଜାଣିଛେ, ସବୁବେଲେ ଏନ୍ତା ଥିସି। ଆଉ ଏଇଟା ଘିନିକିରି ଆଣିଲି ଟିକଲି, ଦେଖାଇ ଦଉଛେ। ଟିକଲି ପକେଟଟେ ଆଣିଲି ଆଇଟେକ୍ସର। ଆଉ ଏଇଟା ସେ ମୁଣ୍ଡ ବାନ୍ଧିଲାଟା ଏନ୍ତାଟା ଆନିତେଲ ଯାଉଛେ, ମୋର୍ ପୁଅ ଫିକିତେଲ ଯାଉଛେ, କାଁ କରବ କହ। ଆଉ ଗୋଟେ ଚୁଡ଼ି ଆନିଛନ୍ ଦେଖ, ଯେନ୍ ପିନ୍ଧିଯା ନାଇଁ ପିନ୍ଧିଯା ଏନ୍ତା ଚୁଡ଼ିଟା ବି ଦେଖ, ବାକି ଡିଜାଇନ୍ ଅଲଗା ବୋଲ ତ। ଆଉ ଆର୍ ଗୋଟେ ଷ୍ଟୋନ୍ ଟିକଲି ପକେଟଟେ। ଓରେ ବାହାରବା ନାଇଁ କରି ସେତ୍କି ହିଁ ନେଇକି ଆସିଲି। ଯେନ୍ ଖରା କରୁଛେ ଆର୍ ବେଲ ଯେନ୍ ଇଚ୍ଛା କେନ୍ତା ପୁରା ଖରା କରୁଛେ, ବେଲେ ବୁଲଲେ ଯେନ୍ ବର୍ଷା ହଉଛେ ବେଲେ ପୁରା ନାଇଁ କହନୁ ବାପରେ। ତ ଭାତଟା ବସେଇ ଦେଇକି ଯାଇଥିଲି, ତ ମୋର୍ ଭାତ ନିଅ ହୁଏ ତାରି ଟିକେ ଟିକେ ହେବା। ବାବୁ ଥିଲା ଘରେ ଆଉ ମୁଇଁ ଯାଇଥିଲି ବୋଇଲେ ରନ୍ଧା ବଢ଼ା ବି ତ ସରିଗଲା, ଖାଲି ଘୁରିକିନା ଟିକେ ମାଜବାର ଅଛେ। ଯେନ୍ ଯିବାର ଅଛେ ମୋର୍ ମାମୁଁ ଘରକେ, କେନ୍ ଦିନ କିଏ କିଏ ଯାଉଛନ୍ କେ ଜାଣିଛେ, ମୁଇଁ କେବେ ଯିବି ଯେବି କିଏ ଜାଣିଛେ। ଫୋନ୍ ଫାନ୍ ଟିକେ କରିବି କିଏ ଦିନ କିଏ କିଏ ଆଉଛନ୍ ଯେ। ତ ସାଙ୍ଗମାନେ ଦେଖୁନ୍, ଏବେ ଟାଇମ୍ ହେଇଗଲାନ 7। ଆଉ ଯେନ୍ ମୋର୍ ଭାଇ ଯେନ୍ ସେତେବେଳେ ପାଟଟେ ନାଇଁ ଆଣିଥିଲା, ସେ ପାଟ ଫେରେଇକି ଏଇଟା ଦେଖୁନ୍ ଟିସୁ ପାଟ ନେଇକି ଆସିଲା। ଏଇଟା ବଢ଼ିଆ ଲାଗୁଛେ ବୋଲ ତ, ଦେଖେଇ ଦଉଛେଁ ରୁହ। ତ ଦେଖୁନ୍ ଇ ଶାଢ଼ୀ ନେଇକି ବି ଆଇଲା ଟିସୁ ପାଟ। ସେଟା ତ ଦିଆ ହେଇଥିଲା କେତେ ବରଜ, 32,000, ନାଇଁ ନାଇଁ 32 କାଁ, 35,000 କାଁ ଯେ, 35,400 ନା, 35,400। ଇଟା ବି ଦେଲା କେତେ ଦେଲୁ ସେଟା? 35,400 ଦେଇକିରି ଏଇଟା ବି ଦେଲା 9,000 ପରେ। ବୁଆ ଗୋ ମା, ଟୋଟାଲ୍ କେତେ ହେଲା ବୋ?
ଏ ବୁଆ, ସେଟା 35 ଆରୁ ଇଟା 10 ଧର, 45,000, 44,000। ଇଏ ବୁଆ, ବୁଆ ଗୋ ମା, ଶାଢ଼ୀ କାଣା ପିନ୍ଧବୁ ଶାଢ଼ୀ ଯେ। ଏଟା ବ୍ଲାଉଜ ପିସ୍ ଦେଖ, ବାକି ଭଲ ଲାଗୁଛେ। ଯାର ପଇସା ଅଛେ କାଣା ନାଇଁ କାଁ ତ ବଢ଼ିଆ ଦିଶୁଛେ ଶାଢ଼ୀଟା। ଏଇଟା ଏ କଲର୍ଟା ବି ବଢ଼ିଆ ଲାଗୁଛେ ପୁରା। ଦେଖ, ଭାଙ୍ଗି ଦେ। ହଁ, ଏଇଟା ଭାଙ୍ଗି ଦେ ରଜା। ଛାଡ଼ ଛାଡ଼, ନାଇଁ କହ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ଭଲ ଲାଗିଥିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାବୁ, ବାଏ ବାଏ କରିଦେ।